ଜୁହାର ସମସ୍ତଙ୍କୁ। ବର୍ତ୍ତମାନ ଆମେ ଷ୍ଟେସନ ଏଇଟା କ୍ରସ୍ ହଉଛେ ମିର୍ଜାପୁର। ଏଇଟା ମୁଇଁ ଯାଉଛେଁ ଆମର ପ୍ରୟାଗରାଜ। ପ୍ରୟାଗରାଜ କାଁ ହେଲେ ଯେ କି ମୋର୍ ମାଁର ତାର ଅସ୍ଥି ପ୍ରବାହ କରବାର୍ ଲାଗି ପ୍ରୟାଗରାଜରୁ ଅସ୍ଥି ପ୍ରବାହ କରିକିରି ଫେର୍ ଆମେ ଗୟାକେ ଯିମୁ। ଗୟାରୁ ଫେର୍ ଆମେ ଶ୍ରୀକ୍ଷେତ୍ର ଯିମୁ, ପୁରୀ। ବେଲେ ଏଇଟା କାଲିଠାନୁ ଆମେ ବାହାରିଥିଲୁ ସମ୍ବଲପୁରରୁ ଆମର ଜମ୍ମୁ ତବି ଏକ୍ସପ୍ରେସ୍ରେ। ଆଉ ଏଇଟା ବର୍ତ୍ତମାନ ଜଷ୍ଟ ପ୍ରୟାଗରାଜ ପହଞ୍ଚିବାର ଉପରେ ଅଛୁ। ଏଇଟା ମିର୍ଜାପୁର ଷ୍ଟେସନ କ୍ରସ୍ କଲା। ମିର୍ଜାପୁର ଷ୍ଟେସନ ପରେ ଆଉ ଅଧା ଘଣ୍ଟା କି ଘଣ୍ଟେରେ ପ୍ରୟାଗରାଜ ଏଇଟା ପହଞ୍ଚିଯିବା। ତାରପରେ ଫେର୍ ଆମର ପ୍ରୟାଗରାଜର ସବୁ ଆମର କ୍ରିୟାକର୍ମ ସାରିକିରି ଫେର୍ ପ୍ରୟାଗରାଜରୁ ଆମେ ଗୟା ଯିମୁ। ଗୟାରୁ ଫେର୍ ଆଗକେ ସବୁ ମୁଇଁ ଗୋଟ ଗୋଟ କରି ଏ ଭିଡ଼ିଓଟା ମୁଇଁ କମ୍ପ୍ଲିଟ୍ କରବାର୍ ଲାଗି ଚାହୁଁଛେ। କାଁ ହେଲେ କି ଏଇଟା ଯଦି ମୁଇଁ ପୁରା କମ୍ପ୍ଲିଟ୍ ଭିଡ଼ିଓ ବନାମି ବେଲେ ମୋର୍ ମାଁର ଆମର ଯେନ୍ ଅସ୍ଥି ପ୍ରବାହ ତାର ଯେନ୍ କ୍ରିୟାକର୍ମ ଭି ସବୁଦିନ ଗୋଟେ ମାନେ ସେଭ୍ ହେଇକିରି ରହେବା। ସେଥିର୍ଲାଗି ଏଇ ଭିଡ଼ିଓଟା ମୁଇଁ ବନଉଛେଁ। ବେଲେ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ପ୍ରୟାଗରାଜ ପହଞ୍ଚିବାର ଉପରେ ଅଛୁ। ଆର୍ ଗୋଟେ କଥା ମୁଇଁ କହି ନେଉଛେଁ ଏଇ ଭିଡ଼ିଓରେ, ଯେନ୍ମାନେ ବି ଆମର ପ୍ରୟାଗରାଜକେ ଆସୁଛ ଅସ୍ଥି ପ୍ରବାହ କରବାର୍ ଲାଗି କି ଅନ୍ୟ କୌଣସି କାମ ଲାଗି, ଯେନ୍ମାନେ ଇଲାହାବାଦ ଆସୁଛ, ସମ୍ବଲପୁର ଜମ୍ମୁ ତବି ଯେନ୍ ମୋର୍ ପଛାଡ଼େ ଦେଖିପାରୁଥିବେ, ଏଇ ଟ୍ରେନ୍ରେ ଆମେ ଯାଉଛୁଁ। ଏଇ ଟ୍ରେନ୍ରେ ନା ଆସବ କେବେ। କାଁ ହେଲେ କି ଏତ୍କିଟି କିନ୍ଦ୍ରେଇ ବୁଲେଇକିରି ଇ ଟ୍ରେନ୍ ଆନୁଛେ ଆଉ ଏତ୍କି ଜାଗାରେ ଅଟକେ ଅଟକେ ସବୁ ଟ୍ରେନ୍କେ ପାସ୍ ଦଉଛେ, ତାପରେ ନେଇ ଯିବାର୍ କାହିଁ। ଯେତ୍କି ଟ୍ରେନ୍ ବି ଆଉଛନ୍ ସମକୁ ବାଟ ଛାଡ଼ୁଛେ ଆଉ ତାପରେ ଅଟକିଛେ। ଯେନ୍ଟା ଆମର 9:45କେ ପହଞ୍ଚିବାର କଥା ସେଟା ଅଲରେଡ଼ି ଆମକୁ 12 ବାଜି ସାରିଲାନ। ବେଲେ ଆମେ ପ୍ରୟାଗରାଜକେ ପହଞ୍ଚିମୁ କେତେବେଲେ, ଆସନ ଆମର କାମ କେତେବେଲେ କରମୁ, ଆପଣମାନେ ନିଜେ ଭାବି ଦେଖୁନ୍। ବେଲେ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛ ସେମାନେ ଜାନିପାରୁନ୍ ଯେ ଆମର ରାୟପୁର ବିଲାସପୁର ବାଟୁ ଯେନ୍ ଟ୍ରେନ୍ ଯାଉଛେ କିମ୍ବା ଆମର ଗୋଟେ ଆର୍ ଗୋଟେ ସମ୍ବଲପୁର ସିଟି ରେଲୱେ ଷ୍ଟେସନର ଗୋଟେ ଟ୍ରେନ୍ଟେ ଆଉଛେ, ସେଠି ଆସିଲେ ବହୁତ ଜଲ୍ଦି 10-12 ଘଣ୍ଟା ପୂର୍ବରୁ ପହଞ୍ଚି ପାରିବେ। ଇ ଟ୍ରେନ୍ରେ ଆସବାର୍ ଲାଗି ପ୍ରାୟ ଚେଷ୍ଟା ନା କରିବେ। ଆମେ ତ ଅସୁବିଧାରେ ପଡ଼ିଲୁ, ଆର୍ ଲୋକ କାଁ ଅସୁବିଧାରେ ପଡ଼ିବେ ବୋଲିକିରି ମୁଇଁ ଏ କଥାଟା କହି ନେଉଛେଁ। ଏ ଟ୍ରେନ୍ ହେଉଛି ସମ୍ବଲପୁର ଜମ୍ମୁ ତବି ଏକ୍ସପ୍ରେସ୍, ବହୁତ ଲେଟ୍ ଟ୍ରେନ୍ ଏଇଟା।
1000 रुपये है।
रूम का भी बना।
नॉन एसी का रूम का भाड़ा नहीं लगता है। एसी रूम लेंगे तो 1000 भाड़ा है।
राहुल।
नॉन एसी का भाड़ा नहीं। एसी जैसे बिजली रहता है ना तो पैसा ज़्यादा, तो इसलिए आपको 24 घंटा एसी चलती है ना। हमारा भी बना लीजिए, यही भैया मिलेंगे। जय जगन्नाथ।
अच्छा, जय जगन्नाथ। आपका नाम बताइए।
सोमनाथ।
सोमनाथ।
हाँ, उड़ीसा आश्रम।
उड़ीसा आश्रम।
हाँ, उड़िया बुझुছি आज्ञा टिके टिके।
हाँ, और आप रहने वाले कहाँ के हैं?
वहीं प्रयागराज।
प्रयागराज में ही घर है।
निषाद।
हेलो।
अच्छा, ठीक है।
डोंगा।
तो ये वीडियो मैं अपने यूट्यूब चैनल पे डालूंगा तो देखने वाले बहुत हैं जो भी देखेंगे।
जी। जी।
अगर और आपका नंबर भी मैं दे दूंगा सबको, अगर कोई पूछेगा तो।
जी।
आपसे अगर कोई फ़ोन करता है तो सारा इन्फॉर्मेशन यहाँ का, कैसे आएंगे, यहाँ से कैसे घाट पे जाना है, वहाँ पर पूजा कैसे होता है, सब कुछ आप उन्हें बताइएगा।
जी। जी हाँ।
मैं आपका नंबर दे दूंगा सबको।
जय जगन्नाथ।
जय जगन्नाथ। किसका?
हाथ जोड़ेंगे, गंगा माँ का ध्यान करेंगे। जो हम बोलेंगे दोनों लोग बोलिएगा। बोलिए त्रिवेणियम माधवम सोमम भरद्वाजम चबास्की वंदे अक्षयवटम शेषम प्रयागम तीर्थ नायकम तीर्थराज प्रयागराज नमस्तुते।
त्रिवेण्यम माधवम सोमम भरद्वाजम चबास्की वंदे अक्षयवटम शेषम प्रयागम तीर्थ नायकम तीर्थराज प्रयागराज नमस्तुते।
नमो गंगे महागंगे महादेवस्य वल्लभे बहते त्वाम भागीरथी महादेवी नमस्तुते।
नमो गंगे महागंगे महादेवस्य वल्लभे बहते त्वाम भागीरथी महादेवी
नाम धर्म सबका।
शोभा देवी गोत्र कृष्णात्रेय कृष्णात्रेय।
जी।
छाई देवी गोत्र कृष्णात्रेय, ब्रजमोहन गोत्र कृष्णात्रेय, ଆଉ ଏଟା କେନ୍ଟା କି सेवती देवी गोत्र कृष्णात्रेय।
कृष्णात्रय ସେବତୀ।
बोले समस्त पितृ अस्थि पूजा कर्म प्रतिज्ञा अहम करिष्ये।
समस्त पितृ अस्थि पूजा कर्म प्रतिज्ञा अहम करिष्ये।
अब वो ये हाथ का जल ये अंगूठे से टिके टिके चारों अस्थि पकाइए सबों में,
माँ के पकड़ पहला।
सबों पहला माँ को पकाओ, उसके बाद सबों को दो। फूल पका दो, फूल पकाने के बाद ये फूल भी पका दो, अब फूल भी सबों पका दो।
एक्चुअल ଏଟା ଏନା ଡଙ୍ଗାଥି ପହଲା ବସି।
ଯମୁନା ପାଣି କେମିତି ଦିଅ ପହଲା।
ବାବୁ।
ଝରନ୍ ପାଣି ଗାଧେଇ ମୋର୍ ମାତା ଝରନ୍ ପାଣି।
ଆମରଟା ଝରନେ।
ଝରନ୍ ତାରଟା ସେଟା କାଣା କି ଖାବାର ପାଣି ତାରଟା ଝରନ୍ ମାନେ ଖାବାର।
ନେ ଝରନ୍ ତି ଗାଧେଇଛୁ ଗୋ।
ଚାଲ ଧର ଏଟା।
କାଣା ଅଛି? ତ୍ରିବେଣୀ ସଙ୍ଗମ ଯାଉଛୁ ଯେନକେ।
ये जमुना नदी है बाबू।
ତିନିଟା ନଦୀର ସଙ୍ଗମ, ଯମୁନା, ଗଙ୍ଗା।
हाँ, ये जमुना जी उधर से निकल के गंगा, जमुना पार ही गई लीजिए वसुदेव पुत्र के धरी के।
ବୁଝୁଛେ ବୁଝୁଛେ। ହଁ, ଗଙ୍ଗା, ଯମୁନା ଆଉ ସରସ୍ୱତୀ। ବୁଇଲା ପେନ୍ କାଣା କହିବ କି କାଣା ମନ କଲେ ନା?
ନାଇଁ।
ସବୁଆଡେ କିନ୍ଦରେ ଦେ।
ହଉ ନାଇଁ ନା।
ରାମ
ନାଇଁ।
ରାମ ରାମ ବୋଲୁଛନ୍ ଯେ ଖାଲି ବୁଝିପାରୁନି କୃଷ୍ଣ କୀର୍ତ୍ତନ।
विसर्जन करिए, करिए बाहर छोड़िए, पलट दो, छोड़ दीजिए,
ଉଲ୍ଟେ କରି ପକେଇ
ମାମା ଧର ଧର।
सब डाल दीजिए,
ଉହଲେ ଦିଅ।
जल दे दीजिए बाबू जी, सबका जल दे दो, सबके नाम से अपने जाओ, उद्धार करो, गंगा वास करो।
ହେ ପେନ୍ ହେ ବେଗ ବୁଗା ସବୁ ଦେ।
ଇଟା ବି ଉହଲେ ଦିଅ ବାବୁ।
ଏ ଦାଦା ସାଙ୍ଗେ ଉତର।
ମୁଇଁ ଡାକୁଛେ।
ହଁ, ଦେଖ ଦେଖ ଦେଖ।
କିଛି ନା ମୁଁ ଧରିଛି ଯା।
ଡରୁଛି।
କିଛି ନୁହେଁ।
हाँ।
चल चल
इनके
चल।
दे महाराज धर।
ଆଉ ବୁଢ଼ ନା ବୁଢ଼ ବୁଢ଼ୀ ନେ ବାବୁ, ବୁଢ଼ୀ ନେ, ବୁଢ଼ୀ ନେ।
उनको बोलिए कि बच्चों को पकड़ के रखिए, बोल दीजिए गहरा है, बोलिए एक बार।
हाँ हाँ हाँ, बापार हाथ के धरता बेटा। वो पकड़े हैं, हाथ को पकड़ा है वो। କୁକୁର ଗୁଟେ, କୁକୁର ଗୁଟେ ପହଁରୁଛି।
ବେଲେ ଆମେ ବର୍ତ୍ତମାନ ଆମର ପ୍ରୟାଗରାଜର ସବୁ କାମ ସାରିକିରି, ଆମର ଅସ୍ଥି ପ୍ରବାହ କରିକିରି इटा आमे वर्तमान प्रयागराज नु फेर गया जाउचु। आउ ट्रेनटा हमर 4:30 बजे थिला, जेनथिर लागि टिके सब हरबर हरबर करबार के पड़ला। और पहला ट्रेनटा हमर जेन लेट करनेला 3 घंटा, सेथिर लागि बोलिकिरी हमको टिके सब जल्दी जल्दी हरबर करबार के पड़ला, ना तो आज दिने इनु रहिथिले भी चलतीता। वर्तमान आमे प्रयागराज स्टेशन रे इटा अछु। ଆଉ ଗୟା ଯିବାର୍ ଲାଗି ଯେନ୍ ଟ୍ରେନ୍ ଥି ଆମେ ରିଜର୍ଭେସନ୍ କରିଛୁଁ, ସେ ଟ୍ରେନ୍ ବର୍ତ୍ତମାନ ଆଇବାର୍ ଉପରେ ଅଛେ। ବର୍ତ୍ତମାନ ଇହାଦେ ବାଜଲାନ କମ୍ ସେ କମ୍ 4:30 ବାଜଲାନ। ଇହାଦେ ଆମେ ଯାଉଛୁଁ ଗୟା, ଯେନ୍ଟାକି ରାତିରେ 10 ବଜେ ଆମେ ଗୟା ପହଞ୍ଚିମୁ। ଆଉ ସେନୁ ରାତି ଶୋଇକିରି ଫେର୍ ବାକି ଗୟାର ଯେତିକି କାମ ବାକି ଅଛେ ସେଟା ଆମେ କାଲ୍ କର୍ମୁ।